ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଉପକୂଳକୁ ମୁହାଁଇଛି very severe cyclonic storm Titli. କାଲି ସକାଳୁ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ କରିବ ସ୍ଥଳଭାଗକୁ ଅତିକ୍ରମ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଜୋର ଧରୁଛି ପବନ। ବାତ୍ୟା ପାଇଁ ସରକାରଙ୍କ ଜିରୋ କାଜୁଆଲିଟି ମିଶନ। କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ କଲେଜ ବନ୍ଦ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିରୋଧୀ ମେଳିର ସେନାପତି ହେଲେ ଦାମ। ଟାଙ୍ଗୀ ଜନଜାଗରଣ ମହାମେଣ୍ଟରେ ଏକାଠି ହେଲେ ପିସିସି ସଭାପତିଙ୍କ ସହିତ ବାମ ନେତା। ପୁଣି ଛାଡ଼ିଲେ ଦୁର୍ନୀତି ବାଣ, ଟାର୍ଗେଟରେ ନବୀନ। ପୁରୀ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କାହିଁକି ବେକାବୁ ହେଲା ସ୍ଥିତି? ସରକାର ଏବଂ ମନ୍ଦିର ପ୍ରଶାସନକୁ ଜବାବ ତଲବ। ଜୋତା ଏବଂ ବନ୍ଧୁକ ସହିତ ପୋଲିସ ମନ୍ଦିରରେ ପଶିବାକୁ ନେଇ ଅସନ୍ତୋଷ। କୁନ୍ଦୁଲି ଗଣଦୁଷ୍କର୍ମକୁ ପୁରିଲା ବର୍ଷେ। ମୃତ୍ୟୁ ପରେ ମଧ୍ୟ ପୀଡ଼ିତାଙ୍କୁ ମିଳିଲାନି ନ୍ୟାୟ। ହାଟପଦାରେ ଶ୍ରଦ୍ଧାଞ୍ଜଳି ସହିତ କଳା ଦିବସ ପାଳିଲା ନିର୍ଭୟା ସ୍ମୃତି କମିଟି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି। ଏବଂ ବରଗଡ଼ରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଇଥାନଲ ବାୟୋ ରିଫାଇନାରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଜ୍ୟପାଳ। ପ୍ରଶଂସା ଆଳରେ ପରସ୍ପରକୁ କଟାକ୍ଷ କଲେ ଧର୍ମେନ୍ଦ୍ର ଏବଂ ପ୍ରସନ୍ନ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର, ଅର୍ଥାତ୍ ଆଉ ମାତ୍ର କେଇ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତିତ୍ଲି। ଏହାକୁ ନେଇ ସବୁଠି ଚର୍ଚ୍ଚା, ସବୁଠି ଆତଙ୍କ। ପ୍ରଥମେ ଦେଖିବା ଏହି ବଡ଼ ଖବର। ଉପକୂଳ ଆଡ଼କୁ ମୁହାଁଇଛି very severe cyclonic storm Titli. Gopalpur ଠାରୁ 230 କିଲୋମିଟର ଦୂର ବଙ୍ଗୋପସାଗରରେ ଥିବା ତିତ୍ଲି ଘଣ୍ଟାକୁ 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସକାଳ 5:30ରେ ଏହା ଗୋପାଳପୁର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଉ 8ଟି ଜିଲ୍ଲାରେ ମଧ୍ୟରୁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ତିତ୍ଲି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ସକାଳୁ ବର୍ଷା ମଧ୍ୟ ଲାଗି ରହିଛି। ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ତିତ୍ଲି ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ଯାଏଁ ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ସେହିପରି ସମୁଦ୍ରରେ 1 ମିଟର ଉଚ୍ଚର ଜୁଆର ଆସିବା ସହିତ ସ୍ଥଳୀୟ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଫାଇଲିନ୍ ଏବଂ ହୁଡ଼ହୁଡ଼ ତୁଳନାରେ ତିତ୍ଲିର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଭାଗ କହିଛି।
କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ ଏବଂ ଏହି ଉପକୂଳ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 140ରୁ 150 ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଆପଣଙ୍କର ବିଶେଷ ଭାବରେ କ୍ଷୟକ୍ଷତି ଷ୍ଟ୍ରକ୍ଚରକୁ ହୋଇପାରେ, ଯେପରିକି ଆପଣ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ଆପଣ telephone lines, electric lines affected ହେବ, ପୋଲ୍ ବେଣ୍ଡିଂ ହୋଇପାରେ ବା ଅପରୁଟିଂ ହୋଇପାରେ। ଏବଂ ତା ସହିତ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ପେଡ଼ି ଇତ୍ୟାଦି, ଧାନ ଇତ୍ୟାଦି ଚାଷ ରହିଛି, ତାହା ମଧ୍ୟ ବିଶେଷ ଭାବରେ କ୍ଷତି ହେବ। ଏବଂ ଉପକୂଳ ଅଞ୍ଚଳରେ ଯେଉଁ ସବୁ ଚାଳ ଘର ରହିଛି, ଛଣ ଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଅଛି। ତେଣୁ ଲୋକମାନେ ସେଫ୍ ଜାଗାକୁ ମୁଭ୍ କରିଯିବା ଉଚିତ ଉପକୂଳ ଅଞ୍ଚଳରେ, ବିଶେଷତଃ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ।
ସେପଟେ ସମୁଦ୍ର ଭିତରୁ ଆହୁରି ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ବାତ୍ୟା ତିତ୍ଲି। ଘନ ଘନ ସୂଚନା ଦେଉଛି ପାଣିପାଗ ବିଭାଗ। ଏଣେ ସମୁଦ୍ରର ଅଶାନ୍ତ ରୂପ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଆଗୁଆ ଚେତାଇ ଦେଉଛି ବାତ୍ୟାର ଉଗ୍ର ରୂପକୁ। ଖାଲି ହେଲାଣି ବେଳାଭୂମି, ସ୍ଥାନାନ୍ତର ହେଉଛନ୍ତି ତଳିଆ ଅଞ୍ଚଳର ଲୋକେ। ଗୋପାଳପୁରରୁ ପୁରୀ, ତା ସହିତ 99 ବାତ୍ୟାର ମୂକସାକ୍ଷୀ ପାରାଦୀପ, ସବୁଠି ଲୋକେ ଏବେ ଛାନିଆ। ତେବେ ବାତ୍ୟା ମୁକାବିଲା ପାଇଁ ସାଜ ସରଞ୍ଜାମ ଧରି ପ୍ରସ୍ତୁତ ରହିଛି ପ୍ରଶାସନ।
ଗୋପାଳପୁର ବେଳାଭୂମିରେ ସମୁଦ୍ରର ଏ ଭୀମକାନ୍ତ ରୂପ ଯେମିତି ବାରମ୍ବାର ଚେତାଇ ଦେଉଛି, ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ତିତ୍ଲି। ଯେଉଁ ସମୟରେ ବେଳାଭୂମି ଗହଳି ଚହଳିରେ ଫାଟି ପଡ଼ିବା କଥା, ଏବେ ସେଠି ଅଣଚାଶ ପବନର ଭୟ। ଧନଜୀବନ ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ପକ୍ଷରୁ ପ୍ରଚାର ଚାଲିଛି।
ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ଏଠି ବର୍ତ୍ତମାନ ତିତ୍ଲିର ସେତିକି ସମ ପରିମାଣରେ ବର୍ତ୍ତମାନ ସମୁଦ୍ର ସେଇଭଳି ଭାବରେ ଅଶାନ୍ତ ହେବାରେ ଲାଗିଛି।
ଏଣେ ପାଖ ନୋଳିଆ ବସ୍ତିରେ ବି ଆତଙ୍କରେ ମତ୍ସ୍ୟଜୀବୀଙ୍କ ପରିବାର। ତୁହାକୁ ତୁହା ବର୍ଷା ଚାଲିଛି। ରାତି ଅଧରେ ଧୁମାଳ ପବନ ଆସିବା ଶୁଣି ଛାତିରେ ଛନକା ପଶିଲାଣି।
ଫାଇଲିନ୍ ଓ ହୁଡହୁଡର କଥା ମନେ ପକାଇ କେହି କେହି ପିଲାଛୁଆ ଧରି ଆଶ୍ରୟସ୍ଥଳୀକୁ ଚାଲିଗଲେଣି। ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ରହିଛି, ସେଠି ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାଇ ସ୍ଥାନାନ୍ତର କରୁଛି।
ଡର ଲାଗିଲେ ବାହାରକୁ ପଳେଇବା, ଆଉ କ'ଣ କରିବୁ? ଅବସ୍ଥା ହେଲେ ବାହାରକୁ ପଳେଇବୁ ନା, ଆଉ ଏ ଘରେ ରହିଲେ ଭଙ୍ଗା ହେଇଯିବ, ଲୋକ ମରିଯିବ ନା।
ସେପଟେ ରେଡ୍ ଆଲର୍ଟ ଘୋଷଣା ପରେ ଗଜପତି ଜିଲ୍ଲାରେ ବି ଆତଙ୍କର ସ୍ଥିତି। ପୂର୍ବରୁ ଫାଇଲିନ୍ ଓ ହୁଡହୁଡ ଭଳି ପ୍ରକୃତିର ପ୍ରକୋପ ମନରୁ ନ ଲିଭୁଣୁ ପୁଣି ଏକ ଝଡ଼ବାତ୍ୟା ପାରଳାଖିମୁଣ୍ଡିବାସୀଙ୍କ ନିଦ ହଜାଇ ଦେଇଛି।
ପ୍ରତିବର୍ଷ ପୂଜା ସମୟରେ କିଛି ନା କିଛି ବାତ୍ୟା କି କୌଣସି ଏକ ବାତ୍ୟାର କିଛି ଭୟ ରହୁଛି ବା ବର୍ଷାର ଭୟ ରହୁଛି। ଏଥର ମଧ୍ୟ ସେମିତି ଗୋଟେ ଭୟ ଆସିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ପୁରୀରେ ବି ଜନତା ଓ ପ୍ରଶାସନ ସମସ୍ତଙ୍କୁ ଛାନିଆ କରିଛି ତିତଲି। ଆକାଶରେ କଳା ବାଦଲ ସାଙ୍ଗକୁ ବେଳାଭୂମିରେ ପିଟି ହେଉଥିବା ସମୁଦ୍ରର ଅଶାନ୍ତ ଜୁଆର ଦେଖି ତୁରନ୍ତ ପର୍ଯ୍ୟଟକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଦିଆଯାଇଛି ପରାମର୍ଶ। ଦିଗବାରେଣୀ ଖୁଣ୍ଟି, ଲାଇଟ୍ ହାଉସ୍ ଆଦି ସ୍ଥାନରେ ଲାଲ ଝଣ୍ଡା ଲଗାଯାଇ ସମୁଦ୍ର ଭିତରକୁ ନଯିବାକୁ ଚେତାଇ ଦିଆଯାଇଛି। ଡଙ୍ଗା ନେଇ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ଫେରି ଆସିଲେଣି। ସମୁଦ୍ର କୂଳରେ ଘର କରି ରହୁଥିବା ପେଣ୍ଠକଟା ନୋଳିଆସାହି ଲୋକଙ୍କୁ ସତର୍କ କରାଯିବା ସହ ନିରାପଦ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ରେସ୍କ୍ୟୁ ଅପରେସନ ଲାଗି ପୁରୀରେ ସାଜ ସରଞ୍ଜାମ ଧରି ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ପବନର ଗତି ବଢ଼ି ବଢ଼ି ଚାଲିଛି। ଉଚ୍ଚା ଉଚ୍ଚା ଜୁଆର କୂଳକୁ ମାଡ଼ି ଆସୁଛି। ସମୁଦ୍ର ପୁରା ଅଶାନ୍ତ ହୋଇପଡ଼ିଛି।
ସମୟ ବଢ଼ିବା ସଙ୍ଗେ ସଙ୍ଗେ ବାତ୍ୟାର ପ୍ରକୋପ ମଧ୍ୟ ପାରାଦୀପରେ ଅନୁଭୂତ ହେଲାଣି। ଅଧିକ ଅଧିକ ପରିମାଣରେ ପବନ ହେଉଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି।
ଏ ଦୃଶ୍ୟ ବନ୍ଦର ନଗରୀ ପାରାଦୀପର। ଏଠି ଦିନ ତମାମ ଏମିତି ପବନ ସାଙ୍ଗକୁ ବର୍ଷା ଚାଲିଛି। ଆଉ ଇଏ ହେଉଛି ସେହି ଷଣ୍ଢକୁଦ ନୋଳିଆ ବସ୍ତି, ଯାହା 99 ମହାବାତ୍ୟାର କରାଳ ରୂପକୁ ଅତି ନିକଟରୁ ଦେଖିଥିଲା। ପୁଣି ଏକ ବଡ଼ ବାତ୍ୟା ଆସୁଥିବା ଶୁଣି ଶଙ୍କି ଯାଇଛନ୍ତି ଜରିପାଲ ଘେରା ଘରେ ରହୁଥିବା ମତ୍ସ୍ୟଜୀବୀଙ୍କ ପରିବାର। ପ୍ରଶାସନ କଥା ମାନି ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସ୍ଥିର କରିଛନ୍ତି। ଜଗତସିଂହପୁରରେ ସକାଳୁ ବର୍ଷା ଲାଗି ରହିଛି। ବାତ୍ୟା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ବି ହୋଇଛି।
ପବନ ଏତେ ବେଗ ବଢ଼ିଗଲାଣି ଯେ ସମୁଦ୍ରର ବାଲି ମାଡ଼ ହେଉଛି, ଏବେ ଠିଆ ହେବା ଅସମ୍ଭବ ହେଇପାରିଲାଣି। ଆପଣ ଦେଖୁଥିବେ ବସ୍ତି ଅଞ୍ଚଳରେ ଲୋକଙ୍କର ଘର ଗୁଡ଼ା ବି ପଡ଼ି ପଡ଼ିଗଲାଣି, ଚାଳ କାନ୍ଥ ପଡ଼ିଗଲାଣି।
ସିଚୁଏସନକୁ ଦେଖିକି ଯେଉଁଠି ଦରକାର ପଡ଼ିବ ଲୋକମାନଙ୍କୁ ସେଠି ସ୍ଥାନାନ୍ତରଣ କରାହେବ। ଓଡ୍ରାଫ୍ ଟିମ୍ ଆମ ପାଖରେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଆଉ ଗୋଟେ ମଧ୍ୟ ପହଞ୍ଚିବେ।
ସେହିଭଳି ବାତ୍ୟା ତିତଲି ପ୍ରକୋପରେ ପ୍ରଭାବିତ ହେବାକୁ ଥିବା ପୁରୀ ଜିଲ୍ଲାର କୋଣାର୍କ, ବ୍ରହ୍ମଗିରି ଓ ଅସ୍ତରଙ୍ଗ ସହ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। Bureau report, OTV.
ସେପଟେ ବାତ୍ୟା ତିତଲିର ମୁକାବିଲା ପାଇଁ ସରକାରୀ ସ୍ତରରେ ମଧ୍ୟ ଜୋରଦାର ତୟାରୀ। ଫୋକସ୍ ହେଉଛି ଜିରୋ କାଜୁଆଲିଟି। ଏଥିପାଇଁ ସଜାଗ ରହିବାକୁ ସରକାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଧନଜୀବନ ଯେମିତି କ୍ଷତି ନ ହେବ, ସେଥିପାଇଁ 5ଟି ଜିଲ୍ଲାରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା ପବନକୁ ଦୃଷ୍ଟିରେ ରଖି 11 ଏବଂ 12 2 ଦିନ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଆସନ୍ତାକାଲି ହେବାକୁ ଥିବା କଲେଜ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବନ୍ଦ ରଖାଯାଇଛି।
ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବଢୁଛି ପବନର ବେଗ। ସ୍ଥଳଭାଗ ଛୁଇଁ ନଥିଲେ ବି ବାତ୍ୟା ତିତଲିର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଅନୁଭୂତ ହେଲାଣି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ ବୋଲି ଆଇଏମ୍ଡିର ପୂର୍ବାନୁମାନ ପରେ ବଢ଼ିଯାଇଛି ରାଜ୍ୟ ସରକାରଙ୍କ ଚିନ୍ତା। ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଫୋକସ୍ ରହିଛି ଜିରୋ କାଜୁଆଲିଟି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ନିରାପଦ ଆଶ୍ରୟସ୍ଥଳୀରେ ରଖିବା ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଓ ପବନକୁ ଦେଖି 11 ଓ 12 2 ତାରିଖ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 10ଟି ଓ ଓଡ୍ରାଫ୍ର 8ଟି ଟିମ୍ ସହିତ ଫାୟାର ସର୍ଭିସ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଆବଶ୍ୟକ ହେଲେ ଆର୍ମି, ନେଭି ଓ କୋଷ୍ଟଗାର୍ଡର ସହାୟତା ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 5ଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି, ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ପାଣି ଆସିବ ଭିତରକୁ ଯେଉଁ ଆଶଙ୍କା ଅଛି ତାକୁ ଏଡ଼େଇ ଦେବା ପାଇଁ, so that and people are safe. So
ଆମ ସହିତ ଯୋଗାଯୋଗରେ ଅଛନ୍ତି କୋଷ୍ଟଗାର୍ଡ, ଯେଉଁ Army Defence College Gopalpur, Air Force, Navy, ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସହାୟତା ନିଆଯିବ। ପେନିକ୍ ବାଇଂର ଲୋକମାନଙ୍କୁ ଏଥିରୁ କ୍ଷାନ୍ତ ରହିବା କଥା, କାହିଁକିନା ସାଇକ୍ଲୋନ୍ ଯେଉଁ ଆସିବ ଆପଣଙ୍କର 12 ତାରିଖ ସକାଳଠୁ ପରିସ୍ଥିତି ସୁଧୁରିଯିବ।
ବାତ୍ୟା ତିତ୍ଲି ପ୍ରଭାବରେ ରାସ୍ତାଠାରୁ ନେଇ ଫୋନ୍, ବିଜୁଳି ବ୍ୟବସ୍ଥା ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଇଞ୍ଜିନିୟରିଂ ତଥା ଏ ସମ୍ପର୍କିତ ବିଭାଗ କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେପଟେ ବାତ୍ୟା ସହିତ କେତେକ ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଗଞ୍ଜାମ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଭିନ୍ନ ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ବିଶେଷକରି ବଂଶଧାରା, ଋଷିକୁଲ୍ୟା ଅବବାହିକାରେ ବନ୍ୟା ଆସିବା ସମ୍ଭାବନା ଥିବାରୁ ଜଳସମ୍ପଦ ବିଭାଗ ସଜାଗ ରହିଛି।
ଆମେ ବଂଶଧାରା ଏବଂ ଋଷିକୁଲ୍ୟା ସିଷ୍ଟମରେ ମାନେ ବନ୍ୟା ପରିସ୍ଥିତି ହେଇପାରେ। ଏ ବର୍ତ୍ତମାନ ପରିସ୍ଥିତିରେ ଆମେ ବନ୍ୟାର ଭୟାବହତା କେତେ ହେବ, କ'ଣ ହେବ, ଆମେ କହି ଇଏ କରୁନାହୁଁ, ଆମେ ଆସେସମେଣ୍ଟ କରୁଛୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତିତ୍ଲି ଆସନ୍ତାକାଲି 11 ତାରିଖ ସକାଳ 5:30 ସମୟ ସୁଦ୍ଧା ଗୋପାଳପୁର ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି।
ବାତ୍ୟା ସମ୍ପର୍କରେ ତୃଣମୂଳ ସ୍ତରରେ ଜିଲ୍ଲା ପ୍ରଶାସନ ବାଦ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମଧ୍ୟ ଭଏସ୍ କଲ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ଭାବ୍ୟ ବାତ୍ୟାକୁ ଦେଖି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରଚୁର ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ବାତ୍ୟାର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ରହିବା ନେଇ ଅନୁମାନ କରାଯାଉଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଡାଲି, ତେଲ, ଚିନି, ଆଳୁ, ପିଆଜ ଏବଂ ଚୁଡ଼ା, ଗୁଡ଼ ଭଳି ଶୁଖିଲା ଖାଦ୍ୟ ଯୋଗାଣରେ ଯେଭଳି ସମସ୍ୟା ନ ରହିବ ସେଥିପାଇଁ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ବଜାରରେ ଏହିସବୁ ସାମଗ୍ରୀର ଅଭାବ ଏବଂ ଦରବୃଦ୍ଧି ନ ହେବା ଲାଗି ପରିସ୍ଥିତି ଉପରେ ନଜର ରଖିବା ସହିତ ଅସାଧୁ ବ୍ୟବସାୟୀମାନେ ଯେପରି ବାତ୍ୟାର ଫାଇଦା ନ ନେବେ ସେଥିପାଇଁ ପଦକ୍ଷେପ ନେବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଉ ଆବଶ୍ୟକ ସ୍ଥଳେ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଯୋଗାଣ ଏବଂ ମାର୍କେଟିଂ ଇଣ୍ଟେଲିଜେନ୍ସ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବଜାରରେ ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଥିବାରୁ ରାଜ୍ୟବାସୀ ଆତଙ୍କିତ ନ ହେବାକୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
କୌଣସି କଳା ବଜାର ବ୍ୟବସାୟୀ ଏଇ ବାତ୍ୟାକୁ ଆଖି ଆଗରେ ରଖିକରି କଳା ବଜାର କରିପାରିବ ନାହିଁ, ଅଧିକ ରେଟ୍ରେ ବିକି ପାରିବ ନାହିଁ। କଲେ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଅନୁସାରେ ଆଳୁ ଆଉ ପିଆଜର କଣ୍ଟ୍ରୋଲ ଅର୍ଡରକୁ ଏନଫୋର୍ସମେଣ୍ଟ କରାଇକି ରଖାହେଇଛି।
ଲୋକମାନେ ତାଙ୍କ ମନରେ ଯେଉଁ ରହିଯାଉଛି ଯେ କିଲେ ଜାଗାରେ ସେ 10 କିଲେ ନେଇଯାଉଛନ୍ତି, ମାନେ ସେ ଭାବୁଛନ୍ତି ଆଉ କାଳେ ଆଗକୁ ମିଳିବନି। ତେଣୁ ସେମିତି କିଛି ନାହିଁ ଯେ ଆଗକୁ ମିଳିବନି। ଆମ କଟକରେ ଦୁଇଟା ଷ୍ଟୋର ଅଛି, ଗୋଟେ ଜଗତପୁରରେ ଅଛି, ଗୋଟେ ଟାଙ୍ଗିରେ ଅଛି, ଭୁବନେଶ୍ୱରରେ ବି 3ଟା ଖଣ୍ଡେ ଷ୍ଟୋର ଅଛି। ତେଣୁ ଆଳୁର ବିଶେଷ ଅସୁବିଧା।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ରାତିରେ ଖୋର୍ଦ୍ଧା ରୋଡରୁ ବିଜୟନଗରମ ମଧ୍ୟରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଉଭୟ ଦିଗରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଏହା ସହିତ କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ବ୍ରହ୍ମପୁର ପରିବର୍ତ୍ତେ ସମ୍ବଲପୁର, ଟିଟଲାଗଡ଼ ଏବଂ ରାୟଗଡ଼ା ରୁଟ୍ ଦେଇ ଜଗଦଲପୁର ଅଭିମୁଖେ ଯାତ୍ରା କରିବ। ସେହିପରି ହାୱଡ଼ା ସିକନ୍ଦରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବ୍ରହ୍ମପୁର ରୁଟ୍ରେ ନ ଯାଇ ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା ଏବଂ ବିଜୟନଗରମ ରୁଟ୍ରେ ଯିବ। ଏହାଛଡ଼ା ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱର ଯାଏଁ ନ ଆସି ବିଶାଖାପଟ୍ଟନମରେ ରହିବ। ତିରୁପତି ପୁରୀ ଏକ୍ସପ୍ରେସ୍ ମଧ୍ୟ ବିଶାଖାପଟ୍ଟନମ ଯାଏଁ ହିଁ ଆସିବ। ଆସନ୍ତାକାଲି ଏହି ଦୁଇ ଟ୍ରେନ୍ ବିଶାଖାପଟ୍ଟନମରୁ ହିଁ ଛାଡ଼ିବ। ସେହିପରି ଆସନ୍ତାକାଲି ପାଇଁ ପ୍ରଶାନ୍ତି ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ଚେନ୍ନାଇ ଏକ୍ସପ୍ରେସ୍କୁ ବାତିଲ କରିଦିଆଯାଇଛି।
ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ। ଆମେ କିଛି ଷ୍ଟେସନକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଘୋଷଣା କରିଛୁ। ଛତ୍ରପୁର, ରମ୍ଭା, ହୁମା, ପଲାସା, ନୂଆପଡ଼ା ଏବଂ ଶ୍ରୀକାକୁଲମ। ଆଜି ସନ୍ଧ୍ୟାରେ ଛାଡ଼ୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ସେଇଟା ଭୁବନେଶ୍ୱରରୁ ଭାୟା ସମ୍ବଲପୁର ଯିବ।
ତିତ୍ଲି ପାଇଁ ବିମାନ ସେବା ମଧ୍ୟ ପ୍ରଭାବିତ। ଇଣ୍ଡିଗୋ ପକ୍ଷରୁ ଆସନ୍ତାକାଲି ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା 5ଟି ବିମାନକୁ ମଧ୍ୟ ବାତିଲ କରିଦିଆଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ ଏବଂ ମୁମ୍ବାଇ ଉଡ଼ାଣକୁ ବାତିଲ କରିଛି ଇଣ୍ଡିଗୋ। ଆଜି ରାତିରେ ଇଣ୍ଡିଗୋର କୌଣସି ବିମାନ ଭୁବନେଶ୍ୱର ଏୟାରପୋର୍ଟରେ ପାର୍କିଂ କରିବ ନାହିଁ ବୋଲି ସୂଚନା ମିଳିଛି। ସେପଟେ ତିତ୍ଲିର ପ୍ରଭାବ ସିଧାସଳଖ ପଡ଼ିଛି ଶାରଦୀୟ ପୂଜା ପ୍ରସ୍ତୁତିରେ। ପ୍ରବଳ ବର୍ଷା ଏବଂ ପବନକୁ ଦେଖି ଟ୍ୱିନ୍ ସିଟିର ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ ଏବଂ ଗେଟ୍ ସଜା କାମକୁ ବନ୍ଦ କରିଦିଆଯାଇଛି। ଆଉ ଦିନ କେଇଟା ପରେ ପୂଜା ଆରମ୍ଭ ହେବାକୁ ଥିବାରୁ ବର୍ତ୍ତମାନ ଲାଇଟ୍ ସଜା କାମ ଆରମ୍ଭ ହେବା କଥା। ତେବେ ତିତ୍ଲି ଯୋଗୁଁ କଟକର ବିଭିନ୍ନ ପୂଜା ମଣ୍ଡପରେ ସବୁ କାମ ଠପ୍ ହୋଇଯାଇଛି। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଦେଖାଦେଇଛି ସମାନ ଅବସ୍ଥା।
ବିଗତ ଦିନରେ ବି ଆସିଛି ଫାଇଲିନ୍ ଭଳିଆ, ହୁଡ଼ୁହୁଡ଼ୁ ଭଳିଆ ଆସିଛି ଆଗରୁ। ମାଆଙ୍କ ଦୟାରୁ କିଛି ଅସୁବିଧା ଆମର ହେଇନି। ଫିର୍ ବି ଆମେ ଆଶଙ୍କାରେ ଅଛ ଯେ କ'ଣ ହେଇପାରେ।
ସେଥିପାଇଁକା ଯେଉଁଟା ପାଇଁକି ଆମର କାମ ଏବେ ସ୍ଥଗିତ ରହିଛି।
ଆମର ଯେତେବେଳେ ଫାଇଲିନ୍ ହେଇଥିଲା, ସେତେବେଳେ ଆମର ବହୁତ କିଛି ନଷ୍ଟ ହେଇଥିଲା। ତେଣୁ ଏଇସବୁ ଭୟ ଆମର ଟିକେ ରହୁଛି, କାଳେ ଆମର ପବନ ଆସି ଉଡ଼େଇଯିବ, ଆମର ଏତେ ଟଙ୍କାର ଖର୍ଚ୍ଚ ହେଇକିରି ହେଇଛି, ଏସବୁ ନଷ୍ଟ ହେଇଯିବ ବୋଲି ଏସବୁ ଭୟ ରହିଛି। ଆଉ
ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରତିଥର ଭଳି ଏ ପ୍ରାକୃତିକ ବିପତ୍ତିରେ ମଧ୍ୟ ଓଟିଭି ପୁରା ଆପଣଙ୍କ ସହିତ ରହିଛି। ବାତ୍ୟାକୁ ଟାଳିବା ତ କାହା ହାତରେ ନାହିଁ, କିନ୍ତୁ ପର୍ଯ୍ୟାପ୍ତ ସୂଚନା ମାଧ୍ୟମରେ ଏହାର ବିନାଶୀ ପ୍ରଭାବରୁ ଆପଣ କିଭଳି ସୁରକ୍ଷିତ ରହିପାରିବେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ତାହା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଥିପାଇଁ ବାତ୍ୟାର ଆଶଙ୍କା ଘନେଇବା ପରଠାରୁ ଲଗାତାର ମିଶନ ମୋଡ୍ରେ ଆମେ ଆପଣଙ୍କୁ ସୂଚନା ଏବଂ ଲାଇଭ୍ କଭରେଜ ଦେଇ ଚାଲିଛୁ। ବାତ୍ୟା ତିତଲି ସମ୍ପର୍କିତ ଟିକିନିକି ଖବରକୁ ନନଷ୍ଟପ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପୁରା ଦମରେ ଲାଗିପଡ଼ିଛି ଓଟିଭିର ବିଶାଳ ନେଟୱାର୍କ। ଆଗକୁ ମଧ୍ୟ ଆମର ଏହି କଭରେଜ ଜାରି ରହିବ। ଏଥିପାଇଁ ଗଞ୍ଜାମରୁ ଗଜପତି, ବାଲେଶ୍ୱରରୁ ପାରାଦୀପ ପ୍ରତିଟି ପ୍ରଭାବିତ ଅଞ୍ଚଳରେ ସଜାଗ ରହିଛନ୍ତି ଆମ ରିପୋର୍ଟର, ସଜାଗ ରହିଛୁ ଆମେ, ଆମର ପୁରା ଟିମ୍। ଆମର ଦାୟିତ୍ୱ ଏବଂ ପ୍ରାଥମିକତା ହେଉଛି ବାତ୍ୟା ଗତିବିଧିକୁ ନେଇ ପ୍ରତି କ୍ଷଣର, ପ୍ରତି ମୁହୂର୍ତ୍ତର ଖବର ଏବଂ ପ୍ରଭାବର ଖବରକୁ ତତ୍କ୍ଷଣାତ୍ ଆପଣଙ୍କ ପାଖରେ ପହଞ୍ଚାଇ ଆପଣଙ୍କୁ ସଜାଗ କରିବା, ମୁକାବିଲା ପାଇଁ ଅଧିକ ସତର୍କ କରିବା।
ସମୟ ବଢ଼ି ବଢ଼ି ଚାଲିଛି, ତିତଲିକୁ ନେଇକି ବ୍ୟଗ୍ରତା ମଧ୍ୟ ଲୋକଙ୍କ ଭିତରେ ସେତେ ବେଶୀ ବଢ଼ି ଚାଲିଛି।
ପରିମାଣର ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗୁଛି।
ବିଜେଡି ବିରୋଧୀ ମେଳିର ସେନାପତି ସାଜିଲେ ଦାମ। ଦୁର୍ନୀତିକୁ ଅସ୍ତ୍ର କରି ଆଜି ସରକାର ଏବଂ ବିଜେଡି ବିରୋଧରେ ପୁଣି ନିଜ ପାୱାର ଶୋ କରିଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ମାହାଙ୍ଗା, ନିମାପଡ଼ା ଏବଂ କଟକ ପରେ ଖୋର୍ଦ୍ଧା ଟାଙ୍ଗୀ ଜନଜାଗରଣ ମହାମେଣ୍ଟ ସମାବେଶରେ ଦୁର୍ନୀତି ବିରୋଧୀ ସ୍ୱରକୁ ଅଧିକ ଶାଣିତ କରିଛନ୍ତି ସେ। ଦାମଙ୍କ ସହିତ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ସିପିଆଇ ଏବଂ ସିପିଏମ୍ ପରି ଦଳ। ବିରୋଧୀଙ୍କ ମେଳିକୁ ବିଜେଡି ଭିନ୍ନ ଦୃଷ୍ଟିରେ ଦେଖୁଥିବା ବେଳେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ଦୁର୍ନୀତି ବିରୋଧୀ ମଞ୍ଚର ନେତୃତ୍ୱ ଭାରତୀୟ ଜନତା ପାର୍ଟି ବିଜେପି ନେବ ବୋଲି କହିଛି।
ମାହାଙ୍ଗା, ନିମାପଡ଼ା, କଟକ ଓ ଟାଙ୍ଗୀ ବହିଷ୍କାର ପରେ ସରକାରଙ୍କ ବିରୋଧରେ ଭିନ୍ନ ଭିନ୍ନ ଅବତାରରେ ବରିଷ୍ଠ ବିଧାୟକ ଦାମ ରାଉତ। ଜାଇକା ଦୁର୍ନୀତିକୁ ନେଇ ଗତକାଲି କଟକରେ ଖଣ୍ଡା ବୁଲାଇ ସରକାରଙ୍କୁ ସତର୍କ କରିଥିବା ଦାମ ଆଜି ଟାଙ୍ଗୀରେ ସ୍ଥାନୀୟ ବିଜେଡି ନେତାଙ୍କୁ ମାରିଥିଲେ ଶବ୍ଦବାଣ। ଅଭିଯୋଗ କରିଥିଲେ ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଛନ୍ତି ରାଜ୍ୟ ସରକାର, ଆଉ ଚେହେରା ସାଜିଛନ୍ତି ସ୍ଥାନୀୟ ବିଜେଡି ନେତା। ପୂର୍ବ ସଭାରେ ସେ ଉଠାଇଥିବା ଚାରା, ସମବାୟ, ଓମ୍ଫେଡ୍ ଦୁର୍ନୀତି କଥା ରଖିବା ସହ ସ୍ଥାନୀୟ ନେତାଙ୍କ ଜମି ଦୁର୍ନୀତି ଓ ଏଥିରେ ନବୀନଙ୍କ ପୃଷ୍ଠପୋଷକର ଅଭିଯୋଗ ଆଣି ବର୍ଷିଥିଲେ। ଦୁର୍ନୀତି ବିରୋଧୀ ଏହି ମଞ୍ଚରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ସିପିଆଇ ଓ ସିପିଏମ୍ର ବରିଷ୍ଠ ନେତା ବି ଯୋଗ ଦେଇଥିଲେ ଏହି ସମାବେଶରେ।
ଏ ଅଞ୍ଚଳକୁ ବିଧାୟକ କେବଳ ଅବହେଳା କରୁନାହାନ୍ତି, ଦୁର୍ନୀତିର ଗୋଟେ ସ୍ତୂପ ତିଆରି କରିଛନ୍ତି। ସେଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଲୋକ ଏକାଠି ହେଇ ଏହାର ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ କରିବାକୁ ଆମକୁ ସାମିଲ କରିଛନ୍ତି।
ନବୀନ ପଟ୍ଟନାୟକ କିଛି ଦଉନାହାନ୍ତି। ଚନ୍ଦନ ପଟ୍ଟନାୟକ ଯାହା କହିଲେ ଦାମବାବୁ ଦୁର୍ନୀତିରେ ଲିପ୍ତ। ଏମିତିଆ ଦୁର୍ନୀତିଗ୍ରସ୍ତ ସରକାର ଗଲା 50 ବର୍ଷ ଭିତରେ ମୁଁ ଦେଖିନାହିଁ।
ଅକ୍ଟୋବର ଶେଷ ଆଡ଼କୁ ନୂଆ ଦଳ ଗଠନ ନେଇ ପୂର୍ବରୁ ଘୋଷଣା କରିଛନ୍ତି ଦାମ। ତେବେ ଆଜିର ଟାଙ୍ଗୀ ସମାବେଶରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଡକରା ହୋଇଥିଲେ ବି ସେ ଯାଇନଥିଲେ। ତେବେ କୁହାଯାଉଛି ଏହି ସଭାରେ ଦଳର କେହି ଆଗଧାଡ଼ିର ନେତା ନଥିଲେ ବି ସମାବେଶ ପଛରେ ସ୍ଥାନୀୟ ବିଜେପି ନେତାଙ୍କ ସମର୍ଥନ ଥିଲା। ଦଳ ବି କହିଛି ଆଗାମୀ ଦିନରେ କଂଗ୍ରେସକୁ ବାଦ ଦେଇ ଦୁର୍ନୀତି ବିରୋଧୀ ମଞ୍ଚର ନେତୃତ୍ୱ ବିଜେପି ହିଁ ନେବ। ବିଜେଡି ଜବାବ ରଖିଛି।
ଏବେ ଭାରତୀୟ ଜନତା ପାର୍ଟି ହିଁ ନେତୃତ୍ୱ ନେବ ଦୁର୍ନୀତି ବିରୋଧରେ। ଇଏ ହେଉଛି ସାରା ଓଡ଼ିଶାର ପ୍ରସଙ୍ଗ। ନବୀନ ବାବୁଙ୍କ ସରକାର ବିରୋଧରେ ସାଧାରଣ ଲୋକ ମାତିଲେଣି, ତେଣୁ ତାକୁ ସମ୍ମାନ ଦେଇକି ଭାରତୀୟ ଜନତା ପାର୍ଟି ବିରୋଧୀ ରାଜନୀତିର ଓଡ଼ିଶାର ନେତୃତ୍ୱ ନେବ।
ଯେଉଁମାନେ ଦୁର୍ନୀତିର ପାହାଡ଼ କଥା କହୁଛନ୍ତି, ସିଏ ପ୍ରକୃତରେ ପାହାଡ଼କୁ ଟେକା ପକାଉଛନ୍ତି। ଏଠି ଶାସନର ଯାହା ସ୍ଥିତି ହେଇଛି, ଲୋକଙ୍କ ପାଖରେ ଏତେ ଅଧିକ ଭାବରେ ଗ୍ରହଣୀୟ ହେଇଛି, ତାଙ୍କ କଥାର କୌଣସି ଗୁରୁତ୍ୱ ରହିବ ନାହିଁ। କେବଳ ନିର୍ବାଚନ ଅଭିମୁଖୀ ପ୍ରଚାର ସର୍ବସ୍ୱ ରହିବ।
ବହିଷ୍କାର ପରେ ଦ୍ୱିତୀୟ ଇନିଂସରେ ଦାମ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଠାକାର ବିଜେଡି ନେତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଚର୍ଚ୍ଚା ହେଉଛି ଏହାପରେ ଖୁବ୍ ଶୀଘ୍ର ସେ ନିଜ ଅଞ୍ଚଳରେ ବି ଶକ୍ତି ପ୍ରଦର୍ଶନ କରିବେ। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁରୀରେ ଧାଡ଼ି ଦର୍ଶନ ବିବାଦରୁ ଉପୁଜିଥିବା ହିଂସାକାଣ୍ଡ ଏବଂ ଗଣ୍ଡଗୋଳ ମାମଲାରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ତା ସହିତ ଏହି ଘଟଣାରେ ଆମିକସ୍ କ୍ୟୁରି ଚାହିଁଲେ ଉତ୍ତର ରଖିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଧାଡ଼ି ଦର୍ଶନ ବେଳେ ହିଂସାକାଣ୍ଡ ଏବଂ ମନ୍ଦିର ଭିତରେ ସୁରକ୍ଷାକର୍ମୀ ବନ୍ଧୁକ ଏବଂ ଜୋତା ପିନ୍ଧି ପଶିଥିବା ଅଭିଯୋଗକୁ ନେଇ ଆଇନଜୀବୀ ଦେବାଶିଷ ମିଶ୍ରଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଜରୁରୀ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି।
ଦର୍ଶନ ବିବାଦ ପରେ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶ୍ରୀମନ୍ଦିର ଭିତରକୁ ଅସ୍ତ୍ରଶସ୍ତ୍ର ସହ ଜୋତା ପିନ୍ଧି ସୁରକ୍ଷାକର୍ମୀ ଯାଇପାରିବେନି ବୋଲି ରୋକଠୋକ୍ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତା ସହ କହିଛନ୍ତି ଯେ ଗତ 3 ତାରିଖରେ ସଂଘଟିତ ହିଂସାକାଣ୍ଡ କାହିଁକି ଉପୁଜିଲା, କିଏ ଏବଂ କାହିଁକି ଭିଆଇଲେ ଏଭଳି ହିଂସା, କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ଭିତରେ ସୁରକ୍ଷାକର୍ମୀ ବନ୍ଧୁକ ଓ ଜୋତା ପିନ୍ଧି ପଶିଲେ, ସମସ୍ତ ଅଭିଯୋଗର ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଆଇନଜୀବୀ ଦେବାଶିଷ ମିଶ୍ରଙ୍କ ଜରୁରୀ ପିଟିସନର ଶୁଣାଣି କରି ଆଜି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି। କେବଳ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ନୁହନ୍ତି, ସମସ୍ତ ପକ୍ଷଙ୍କୁ ମଧ୍ୟ ଜବାବ ତଲବ କରିଛନ୍ତି ଅଦାଲତ। ଏହି ପ୍ରସଙ୍ଗରେ ଆମିକସ୍ କ୍ୟୁରି ଚାହିଁଲେ ମଧ୍ୟ ଜବାବ ରଖିପାରିବେ ବୋଲି କୋର୍ଟ କହିଛନ୍ତି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷାକର୍ମୀ ବନ୍ଧୁକ ଓ ଜୋତା ପିନ୍ଧି ପଶିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓକିଲ।
3 ତାରିଖ ଦିନ ଯେଉଁ ଇନସିଡେଣ୍ଟ ହେଲା ମନ୍ଦିର ଭିତରେ, ତାପରେ ପୋଲିସ ଜୋତା ପିନ୍ଧିକି ବନ୍ଧୁକ ଧରିକି ମନ୍ଦିର ଭିତରକୁ ପଶିଗଲେ ଏବଂ 42 ଜଣଙ୍କୁ ମାରିଦେଲେ। ସେ ଷ୍ଟେଟମେଣ୍ଟ ଗୁଡ଼ାକ ହେଉଛି ଭୁଲ, ଆଉ ତାର କୌଣସି ଇଏ ନାହିଁ, ସତ୍ୟତା ନାହିଁ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବନ୍ଦ ନ କଲେ ଆଗକୁ ପରିସ୍ଥିତି ଜଟିଳ ହେବାର ଆଶଙ୍କା ଦର୍ଶାଇଥିଲେ ପିଟିସନର ଦେବାଶିଷ ମିଶ୍ର। ଧାଡ଼ି ଦର୍ଶନ ବ୍ୟବସ୍ଥାର ପ୍ରତିବାଦରେ ଗତ 3 ତାରିଖରେ ପୁରୀରେ ହିଂସା ଘଟିଲା ବୋଲି ସେ ଦର୍ଶାଇଥିଲେ, ଯାହାର ଆଜି ବିଚାର କରିଥିଲେ ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ। ତା ସହିତ ରାଜ୍ୟ ସରକାର 2 ସପ୍ତାହ ମଧ୍ୟରେ ଗତ 3 ତାରିଖର ହିଂସାକାଣ୍ଡ ନେଇ ଜବାବ ଦେବାକୁ କୋର୍ଟ କହିଛନ୍ତି।
ରକ୍ଷକ ନାଁରେ ଯେଉଁ ଭକ୍ଷକ ଚାଲିଛି, ଦମନଲୀଳା ଚାଲିଛି, ଏ ଦମନଲୀଳା ବନ୍ଦ କରାଯାଉ ଏବଂ ବାରମ୍ବାର ଯେଉଁଭଳି ଭାବରେ ହିନ୍ଦୁ ଧାର୍ମିକ ଭାବରେ କୁଠାରଘାତ କରାଯାଉଛି, ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଜି ନେଇଛନ୍ତି, ଭାରି ଗଭୀରତା ସହ ଗ୍ରହଣ କରିଛନ୍ତି। ତେଣୁ ସେଇ ମଧ୍ୟ ଗ୍ରହଣ କରାଯାଉ।
ଶ୍ରୀମନ୍ଦିରରେ ସଂସ୍କାର ପ୍ରସଙ୍ଗରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦେବା ପରେ ଆସନ୍ତା 31ରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ରହିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଦେଶର ପ୍ରଥମ ଇଥାନଲ ବାୟୋ ରିଫାଇନାରୀ। ବରଗଡ଼ ବଉଳାସିଂହାରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଧାନ ନଡ଼ାକୁ ଉପଯୋଗ କରି ବର୍ଷକୁ 3 କୋଟି ଲିଟର ଇଥାନଲ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। 2020 ମସିହା ସୁଦ୍ଧା ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରାଯିବ। ତେବେ ଆଜିର ଉତ୍ସବରେ ବିଜେଡି ଏବଂ ବିଜେପି ତୁ ତୁ ମେ ମେ ଦେଖିବାକୁ ମିଳିନଥିଲା। ଉଭୟ ଦଳର ନେତା ସଭାମଞ୍ଚରେ ଏକାଠି ବସିଥିଲେ ଆଉ କେହି କାହାକୁ ଆକ୍ଷେପ ବଦଳରେ ବରଂ ପ୍ରଶଂସା କରିଥିଲେ।
ଓଡ଼ିଶାର ପ୍ରଥମ, ଦେଶର ବି ପ୍ରଥମ। ବରଗଡ଼ ବଉଳାସିଂହାରେ ପ୍ରତିଷ୍ଠା ହେବ second generation bio ethanol plant. 58 acre ପରିମିତ ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ଲାଣ୍ଟ ପାଇଁ 1000 କୋଟି ଟଙ୍କା ବିନିଯୋଗ କରାଯିବ। 2 ଲକ୍ଷ ମେଟ୍ରିକ୍ ଟନ୍ ନଡ଼ାରୁ ବାର୍ଷିକ 3 କୋଟି ଲିଟର ଇଥାନଲ ପ୍ରସ୍ତୁତ ଲାଗି ଲକ୍ଷ୍ୟ ରହିଛି। ସାଧାରଣତଃ ଆଖୁରୁ ଇଥାନଲ ପ୍ରସ୍ତୁତ ହୁଏ। ତେବେ ସେକେଣ୍ଡ ଜେନେରେସନ ପ୍ଲାଣ୍ଟ ଦ୍ୱାରା ନଡ଼ାରୁ ମଧ୍ୟ ଇଥାନଲ ଉତ୍ପାଦନ କରାଯାଇପାରିବ। ବରଗଡ଼ ଅଞ୍ଚଳରେ ବ୍ୟାପକ ଧାନ ଚାଷ ହେଉଥିବାରୁ ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଇଥାନଲ ପ୍ଲାଣ୍ଟ ହେବା ଦ୍ୱାରା ସେମାନେ ଆର୍ଥିକ ରୂପେ ଉପକୃତ ହେବେ ବୋଲି ଚାଷୀ ଆଶା ରଖିଛନ୍ତି।
करीबन 400 टन बायोमास पर डे लेने के बाद उसमें 100 किलोलीटर पर डे इथेनॉल निकलेगा। तो ये 100 किलोलीटर पर डे इथेनॉल जो है, इसको हम पेट्रोल में जब ब्लेंडिंग करेंगे तो उतनी पेट्रोल की बचत होगी।
ଆମେ ଯେନ୍ଟାକି ଆମେ ଚାଷ କରୁଥିଲୁ, ଚାଷ କରିକି ଆମର ଯେନ୍ ଉଷ କଷା ଦେଇକରି କିଛି କିଛି କ୍ଷତି ହେଉଥିଲା। ଆମେ ଯେହେତୁ ପୁଆଲକେ ଆମେ ନଡ଼ାକେ ଜାଲା ଜିନିଷକେ ଯେହେତୁ ଆମର କିଛି ପଇସା ହେବା ତ ଆମର ଉନ୍ନତି ହେବ ବୋଲି ଆମେ ଭାବୁଛୁ।
ଇଥାନଲ ପ୍ଲାଣ୍ଟ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ହେଲେ ବି ଅନ୍ୟ ସ୍ଥାନ ପରି ଏଠାରେ ଶ୍ରେୟ ନେବା ଲାଗି ବିଜେଡି ବିଜେପି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ରାଜ୍ୟପାଳ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସଭାମଞ୍ଚରେ ଏକାଠି ବସିଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
କାମ ଆରମ୍ଭ କରାଯାଇଛି। ଏ ପ୍ରକଳ୍ପ 2020 ସୁଦ୍ଧା ଶେଷ ହେବ। ଏ ଅଞ୍ଚଳର ଚାଷୀମାନଙ୍କଠୁ 2 ଲକ୍ଷ ମେଟ୍ରିକ୍ ଟନ୍ ନଡ଼ା ସଂଗ୍ରହ କରିକି 3 କୋଟି ଲିଟର ବର୍ଷକୁ ଏଥନଲ୍ ଉତ୍ପାଦନ କରିବ। ଏଠିକାର ଜିଲ୍ଲାର ରୋଜଗାରରେ, ଏଠିକାର ଜିଲ୍ଲାର ରାଜସ୍ୱରେ, ଏଠିକାର କୃଷକମାନଙ୍କର ଆମଦାନୀରେ ଇଏ ଲାଭ ଦେବ।
ଏଠି ଯେଉଁ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା, ତାର ଯାହା ଜମି ଆବଶ୍ୟକ ରାଜ୍ୟ ସରକାର ବିନା ମୂଲ୍ୟରେ ଦେଇଛନ୍ତି। ଆହୁରି ଯାହା ଜମି ଆବଶ୍ୟକ ହେବ ରାଜ୍ୟ ସରକାର ଦେବେ ଏବଂ ଆହୁରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ ରାଜ୍ୟ ସରକାର ସେଥିରେ କୁଣ୍ଠା ପ୍ରକାଶ କରିବେ ନାହିଁ। ଏଇଟା ଆମର ଷଷ୍ଠ ନୀତି। ତେଣୁ ଆମେ ପ୍ରକଳ୍ପରେ ବିଶ୍ୱାସ କରୁ, ପ୍ରକଳ୍ପର ଅନ୍ତରାଳରେ ରାଜନୀତିକୁ ଆମେ ବିଶ୍ୱାସ କରୁନାହୁଁ।
ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ହୁ ହୁ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ବିକଳ୍ପ ବ୍ୟବସ୍ଥା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଏହା ଅନ୍ତର୍ଗତ ବରଗଡ଼ରେ ଦେଶର ପ୍ରଥମ ବାୟୋ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ହେବ। 2020 ସୁଦ୍ଧା ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂହଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜିର ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପରସ୍ପରକୁ ପ୍ରଶଂସା ଛଳରେ କଟାକ୍ଷ କରିଥିଲେ। ରାଜନୈତିକ ଚଷମା କାଢ଼ି ବିକାଶର ଚଷମା ପିନ୍ଧିବା ଲାଗି ପ୍ରସନ୍ନଙ୍କ ପରାମର୍ଶ ଉପରେ ଧର୍ମେନ୍ଦ୍ର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ଲକ୍ଷ୍ୟ କରି କହିଥିଲେ ଯେ ମନ ବଡ଼ କରିଥିଲେ ବରଗଡ଼ ସମେତ ସାରା ଓଡ଼ିଶାର ମାନ ସମ୍ମାନ ବଢ଼ିଥାନ୍ତା।
ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଜୀ, ସନାତନ ବନ୍ଧୁ ଧର୍ମେନ୍ଦ୍ର ବାବୁ, ଭାରତବର୍ଷକୁ, ଓଡ଼ିଶାକୁ, ପଶ୍ଚିମ ଓଡ଼ିଶାକୁ, ବରଗଡ଼ ଜିଲ୍ଲାକୁ ବିକାଶର ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଚାଷୀର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଆଜିର ଦିବସ ସେ ଭୂମିକାକୁ ସ୍ୱୀକୃତି ଦେଉଛି। ମୁଁ ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ। ସେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷର ବିକାଶ ହେଉ କି ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ହେଉ, ସେ ଉଭୟ ବିକାଶକୁ ପରିପୂରକ କରିବାକୁ ପଡ଼ିବ। ରାଜନୈତିକ ଚଷମାକୁ ହଟେଇ ସ୍ୱଚ୍ଛ ଚଷମା ପିନ୍ଧି ବିକାଶର ଜୟଯାତ୍ରାକୁ ଭାରତବର୍ଷରେ, ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ଆମକୁ ନେବାକୁ ପଡ଼ିବ। ଇଏ ମୋର ଷଷ୍ଠ ମତ।
ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ଏଠି ଉଲ୍ଲେଖ କରୁଥିଲେ ଯେ ବିକାଶ କାମରେ ରାଜନୈତିକ ଚଷମା ପିନ୍ଧାଯିବା ଉଚିତ ନୁହେଁ। ପ୍ରସନ୍ନ ଭାଇ ତାଙ୍କ ସବୁ ଚେଲାମାନଙ୍କୁ ସେ ପାଠଟା ପଢ଼େଇବା ଦରକାର। ଆଜି ଯଦି ଆମେ ମନ ବଡ଼ କରିଥାନ୍ତେ, ଆଜି ଆମ ବରଗଡ଼ ଜିଲ୍ଲାରେ ବି ଆହୁରି ମାନ ସମ୍ମାନ ବଢ଼ିଥାନ୍ତା, ଓଡ଼ିଶାର ମାନ ସମ୍ମାନ ବଢ଼ିଥାନ୍ତା।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ଆଜି ବର୍ଷେ ପୂରିଛି। ଘଟଣାକୁ ବର୍ଷଟିଏ ବିତିବା ସହିତ ପୀଡ଼ିତାଙ୍କ ମୃତ୍ୟୁ ଘଟି ସାରିଥିଲେ ମଧ୍ୟ ନ୍ୟାୟ ମିଳିନଥିବାରୁ ଏହାର ପ୍ରତିବାଦରେ ଆଜି କଳା ଦିବସ ପାଳିଛି କୋରାପୁଟର କୁନ୍ଦୁଲି ନିର୍ଭୟା ସ୍ମୃତି କମିଟି। କମିଟି ପକ୍ଷରୁ କୁନ୍ଦୁଲି ହାଟପଦାଠାରେ ଏକ ସ୍ମୃତିସଭାର ଆୟୋଜନ କରାଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ସରକାର ଏଯାଏଁ ନ୍ୟାୟ ପ୍ରଦାନ କରିନଥିବାରୁ ଏହାର ତୀବ୍ର ନିନ୍ଦା କରାଯାଇଥିଲା। ସଭାରେ ବିଜେପି ନେତା ଜୟରାମ ପାଙ୍ଗି, କୋରାପୁଟର ବିଧାୟକ କୃଷ୍ଣ ସଗରିଆ ପ୍ରମୁଖ ଯୋଗ ଦେଇଥିଲେ। ପୀଡ଼ିତାଙ୍କ ମୃତ୍ୟୁ ପରେ ମଧ୍ୟ ନ୍ୟାୟ ନ ମିଳିବା ପଛରେ ସରକାରଙ୍କ କାଳକ୍ଷେପଣ ନୀତି ଦାୟୀ ବୋଲି କଂଗ୍ରେସ କହିଥିବା ବେଳେ ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ତଦନ୍ତର ଗତି କୁଆଡ଼େ ତାହା ଲୋକେ ଜାଣିପାରିଲେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ମଧ୍ୟ ରଖିଛି ବିଜେଡି।
ଆଜି ବର୍ଷେ ହେଲାଣି, ତଥାପି ନ୍ୟାୟ ମିଳିନାହିଁ। ଛେଇଁକିରି ଶୋଇଥିବ ଯେ ତାକୁ ଉଠେଇବ କିଏ? ସେଇ ଆନ୍ଦୋଳନ କରାହେଲା ବିଭିନ୍ନ ରାଜନୈତିକ ଦଳ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ତଦନ୍ତ କରିସାରିଛନ୍ତି ତାକୁ ସର୍ବଜାନ୍ୟ କରିନାହାନ୍ତି।
କିନ୍ତୁ ରାଜ୍ୟ ସରକାର ଆରମ୍ଭରୁ ଏ ଘଟଣାକୁ ରଫାଦଫା କରିବା ପାଇଁ ସବୁ ପ୍ରକାର ଯୋଜନା କଲେ ଏବଂ ସଫଳ ମଧ୍ୟ ହୋଇଗଲେ। ସେ କେବଳ ଗୋଟେ କାଳକ୍ଷେପଣ କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ, ତାପରେ ଜୁଡ଼ିସିଆଲ ଏନକ୍ୱାରି ଏଭଳି ନାଟକ କଲେ। ଆଜି ପର୍ଯ୍ୟନ୍ତ ଜୁଡ଼ିସିଆଲ ଏନକ୍ୱାରି ମଧ୍ୟ ସରକାର ପାଇସାରିଛନ୍ତି, କିନ୍ତୁ ତାକୁ ସାର୍ବଜନୀନ କରୁନାହାନ୍ତି।
କୁନ୍ଦୁଲି ଭଳି ଘଟଣା କୌଣସି ସଭ୍ୟ ସମାଜରେ କେହି ସମର୍ଥନ କରିବେ ନାହିଁ। କିନ୍ତୁ ଯେଉଁମାନେ କୁନ୍ଦୁଲିକୁ ନେଇ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ରାଜନୈତିକ ଦୃଷ୍ଟିରୁ, ମୁଁ ସେମାନଙ୍କ ସମର୍ଥନରେ ନାହିଁ।
ବ୍ରହ୍ମପୁରସ୍ଥିତ Indian Institute of Science Education O Research ଆଇଜରର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଆର୍ଥିକ ଅନୁଦାନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏହି କେନ୍ଦ୍ରୀୟ ପ୍ରତିଷ୍ଠାନର ଭିତ୍ତିଭୂମି ନିର୍ମାଣ ଏବଂ ସ୍ଥାୟୀ କ୍ୟାମ୍ପସ୍ ଆରମ୍ଭ ପାଇଁ 1582 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। 2016ରେ ପ୍ରତିଷ୍ଠା ହୋଇଥିବା ବ୍ରହ୍ମପୁର ଆଇଜର ପ୍ରତିଷ୍ଠାନ ଏବେ ଅସ୍ଥାୟୀ କ୍ୟାମ୍ପସ୍ରେ ଚାଲୁଥିବା ବେଳେ 2021 ଡିସେମ୍ବର ସୁଦ୍ଧା ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବ୍ରହ୍ମପୁର ଆଇଜର ମୋଟ 1,17,000 ବର୍ଗ ମିଟର ଅଞ୍ଚଳରେ ନିର୍ମାଣ କରାଯିବ। ଏଥିରେ 1855 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ। ବ୍ରହ୍ମପୁର ସମେତ ତିରୁପତି ଆଇଜରର ସ୍ଥାୟୀ କ୍ୟାମ୍ପସ୍ ଲାଗି ଆର୍ଥିକ ଅନୁଦାନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍।
कैबिनेट ने Indian Institute of Science Education and Research, Indian Institute of Science Education and Research Tirupati और बहरामपुर में परमानेंट कैंपस के लिए 3074 करोड़ रुपए की राशि सैंक्शन की है।
ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରମୋସନ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଦଳର ସଦସ୍ୟ ଏବଂ ପୂର୍ବତନ ସଦସ୍ୟଙ୍କୁ ନେଇ ଖେଳାଯାଉଛି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ହକି ପ୍ରେମୀଙ୍କ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଧନରାଜ ପିଲେ 11 ଏବଂ ଦିଲୀପ ତିର୍କୀ 11। ଏପଟେ ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମର ହକି କମ୍ପ୍ଲେକ୍ସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସେପଟେ ବିଶ୍ୱକପ୍ ହକିକୁ ଆହୁରି ଅଧିକ ପ୍ରଚାର ପ୍ରସାର ପାଇଁ ମେଗା ଷ୍ଟାର ଅମିତାଭ ବଚ୍ଚନଙ୍କ ରିଏଲିଟି ଶୋ କେବିସି ଶୋରେ ଭାଗ ନେଇଛନ୍ତି ଭାରତୀୟ ହକି ଦଳର ସଦସ୍ୟ। ଆସନ୍ତା ଶୁକ୍ରବାର ରାତି 9ଟାରେ ଏହି ଶୋ ପ୍ରସାରିତ ହେବ। ସେହିଭଳି ନଭେମ୍ବର 27 ତାରିଖରେ ଭୁବନେଶ୍ୱର ଆସିବେ କିଙ୍ଗ ଖାନ୍ ଶାହରୁଖ। ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ଲାଗି ଶାହରୁଖ ଖାନ ସମ୍ମତି ଜଣାଇଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଉପକୂଳକୁ ମୁହାଁଇଛି very severe cyclonic storm Titli. କାଲି ସକାଳୁ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ କରିବ ସ୍ଥଳଭାଗ ଅତିକ୍ରମ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଜୋର ଧରୁଛି ପବନ। ବାତ୍ୟା ପାଇଁ ସରକାରଙ୍କ ଜିରୋ କାଜୁଆଲିଟି ମିଶନ। କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ କଲେଜ ବନ୍ଦ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।
ବିଜେଡି ବିରୋଧୀ ମେଳିର ସେନାପତି ହେଲେ ଦାମ। ଟାଙ୍ଗି ଜନଜାଗରଣ ମହାମେଣ୍ଟରେ ଏକାଠି ହେଲେ ପିସିସି ସଭାପତିଙ୍କ ସହିତ ବାମ ନେତା। ପୁଣି ଛାଡ଼ିଲେ ଦୁର୍ନୀତି ବାଣ, ଟାର୍ଗେଟରେ ନବୀନ। ପୁରୀ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କାହିଁକି ବେକାବୁ ହେଲା ସ୍ଥିତି? ସରକାର ଏବଂ ମନ୍ଦିର ପ୍ରଶାସନକୁ ଜବାବ ତଲବ। ଜୋତା ଏବଂ ବନ୍ଧୁକ ସହିତ ପୋଲିସ ମନ୍ଦିରରେ ପଶିବାକୁ ନେଇ ଅସନ୍ତୋଷ। କୁନ୍ଦୁଲି ଗଣଦୁଷ୍କର୍ମକୁ ପୁରିଲା ବର୍ଷେ। ମୃତ୍ୟୁ ପରେ ମଧ୍ୟ ପୀଡ଼ିତାଙ୍କୁ ମିଳିଲାନି ନ୍ୟାୟ। ହାଟପଦାରେ ଶ୍ରଦ୍ଧାଞ୍ଜଳି ସହିତ କଳା ଦିବସ ପାଳିଲା ନିର୍ଭୟା ସ୍ମୃତି କମିଟି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି। ଏବଂ ବରଗଡ଼ରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଇଥାନଲ ବାୟୋ ରିଫାଇନାରୀ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଜ୍ୟପାଳ। ପ୍ରଶଂସା ଆଳରେ ପରସ୍ପରକୁ କଟାକ୍ଷ କଲେ ଧର୍ମେନ୍ଦ୍ର ଏବଂ ପ୍ରସନ୍ନ। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।